ବର୍ତ୍ତମାନ ବର୍ଷା ଋତୁ ଚାଲିଛି। ବର୍ଷା ଦିନ ଆସିଲା ମାତ୍ରେ ଗରମରୁ ମୁକ୍ତି ମିଳିଯାଏ ସତ, କିନ୍ତୁ ବର୍ଷା ଦିନରେ ଅନେକ ରୋଗ ହେବାର ସମ୍ଭାବନା ରହିଥାଏ। ଜଳଜନିତ ସମସ୍ୟା ଟିକେ ଅଧିକ ଦେଖିବାକୁ ମିଳିଥାଏ। ତେଣୁ ଏହି ସମୟରେ ନିଜକୁ ସୁସ୍ଥ ରଖିବା ପାଇଁ ଅଧିକ ଧ୍ୟାନ ଦେବା ନିତ୍ୟାନ୍ତ ଆବଶ୍ୟକ। ଜୀବନଶୈଳୀଠାରୁ ଆରମ୍ଭ କରି ଖାଦ୍ୟପେୟ ପର୍ଯ୍ୟନ୍ତ ପ୍ରତ୍ୟେକଟି ଜିନିଷରେ ଧ୍ୟାନ ଦେବା ଉଚିତ, କାରଣ ଏହି ଦିନରେ ଫୁଡ୍ ପଏଜନିଂ ଭଳି ସମସ୍ୟା ଦେଖିବାକୁ ମିଳିଥାଏ। ସ୍ୱାସ୍ଥ୍ୟକୁ ସମ୍ପଦ ବୋଲି କୁହାଯାଏ। ତେଣୁ ଆମ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଉତ୍ତମ ଖାଦ୍ୟ ଖାଇବା ଆବଶ୍ୟକ ହୋଇଥାଏ। ଏହା ସହିତ ଏହି ଦିନରେ ଅଧିକ ସଫାସୁତୁରା ରହିବା ମଧ୍ୟ ନିହାତି ଜରୁରୀ। ବର୍ଷା ଦିନେ ରୋଗ ସଂକ୍ରମଣର ଆଶଙ୍କା ଅଧିକ ମାତ୍ରାରେ ବଢ଼ିଯାଇଥାଏ। ଏହି ଦିନରେ ଜଳୀୟ ଅଂଶ ସାଧାରଣତଃ କମିଯାଇଥାଏ, ଯାହାଫଳରେ ପରବର୍ତ୍ତୀ ସମୟରେ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ବର୍ଷା ଦିନେ ସି ଫୁଡ୍ ଖାଦ୍ୟ ଯେପରିକି ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଆଦୌ ଖାଆନ୍ତୁ ନାହିଁ, କାରଣ ଏହି ଋତୁରେ ହଜମ କରିବା କଷ୍ଟକର ହୋଇଯାଏ। ଏହା ବ୍ୟତୀତ ଏହି ଋତୁରେ ତେଲ ମସଲା ଯୁକ୍ତ ଖାଦ୍ୟଠାରୁ ଦୂରରେ ରୁହନ୍ତୁ, ନଚେତ୍ ପେଟ ଖରାପ, ବାନ୍ତି କିମ୍ବା ଦୁର୍ବଳତା ଭଳି ସମସ୍ୟା ଦେଖାଦେଇପାରେ। ଏଭଳି ଲକ୍ଷଣ ଦେଖାଦେବା ମାତ୍ରେ ତୁରନ୍ତ ସତର୍କ ରୁହନ୍ତୁ। ଯଦି ସ୍ୱାସ୍ଥ୍ୟରେ ଆପଣଙ୍କର ଏଭଳି କିଛି ସମସ୍ୟା ଦେଖାଯାଉଛି କିମ୍ବା ଫୁଡ୍ ପଏଜନିଂ ହେଉଛି, ତେବେ କିଛି ସହଜ ଏବଂ ପ୍ରଭାବଶାଳୀ ଆୟୁର୍ବେଦିକ ଉପଚାର ରହିଛି, ଯାହା ତୁରନ୍ତ ଆପଣଙ୍କୁ ଆରାମ ଦେଇପାରିବ। ତେବେ ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଯଦି ବର୍ଷା ଦିନେ ଆପଣଙ୍କର ବାନ୍ତି ଭଳି ସମସ୍ୟା ଦେଖାଦେଉଛି, ତେବେ ସେଥିରୁ ଆରାମ ପାଇବା ପାଇଁ କିଛି ଘରୋଇ ଆୟୁର୍ବେଦିକ ଉପଚାର ଗ୍ରହଣ କରନ୍ତୁ। 1 ଚାମଚ ଅଦା ରସ ନିଅନ୍ତୁ ଏବଂ ସେଥିରେ କିଛି ମହୁ ମିଶାଇ ଦିଅନ୍ତୁ। ଏହାକୁ ପରେ ପିଇ ଦିଅନ୍ତୁ, ଯାହା ସମସ୍ୟାର ସମାଧାନ କରିପାରିବ। ଏହା ସହିତ ପାଚନ ଶକ୍ତିକୁ ମଧ୍ୟ ବୃଦ୍ଧି କରିଥାଏ। ଏହା ବ୍ୟତୀତ ଗ୍ୟାସ୍ ଭଳି ସମସ୍ୟାଠାରୁ ମଧ୍ୟ ମୁକ୍ତି ଦେଇଥାଏ। ଯଦି ପେଟଜନିତ ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ 2 ଗ୍ଲାସ୍ ପାଣିରେ 1 ଚାମଚ ଧନିଆ ଭଲ ଭାବରେ ଫୁଟାନ୍ତୁ। ଏହା ଥଣ୍ଡା ହେବା ପରେ ଏହାକୁ ଛାଣି ଦିନସାରା ଅଳ୍ପ ଅଳ୍ପ କରି ପିଅନ୍ତୁ, ଯାହା ପେଟକୁ ଥଣ୍ଡା କରିଥାଏ, ଫୁଲା କମ୍ କରିଥାଏ ଏବଂ ପାଚନ ଶକ୍ତିକୁ ଉନ୍ନତ କରିଥାଏ। ଏହା ସହିତ ପେଟ ସମସ୍ୟା ଦୂର କରିବାରେ ମଧ୍ୟ ପାନମଧୁରୀ ଏବଂ ଚିନି ଗୁଣ୍ଡ ପ୍ରଭାବଶାଳୀ ହୋଇଥାଏ। ପାନମହୁରି ଏବଂ ଚିନି ଗୁଣ୍ଡକୁ ସମାନ ପରିମାଣରେ ନେଇ ପେଶି ଦିଅନ୍ତୁ। ଏହାପରେ ଉଷୁମ ପାଣି ସହିତ ପ୍ରସ୍ତୁତ ପାଉଡରର ଅଧ ଚାମଚ ନିଅନ୍ତୁ। ଆୟୁର୍ବେଦ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହା ଗ୍ୟାସ୍, ପେଟପୋଡ଼ା ଏବଂ ବଦହଜମୀରୁ ମୁକ୍ତି ଦେଇଥାଏ। ଆପଣଙ୍କ ସମସ୍ୟା ଯଦି ଅଧିକ ମାତ୍ରାରେ ଦେଖାଦେଉଛି, ତେବେ ଡାକ୍ତରଙ୍କ ପରାମର୍ଶ ତୁରନ୍ତ ନିଅନ୍ତୁ। ଯେତେବେଳେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେତେବେଳେ ବିଶ୍ରାମ ନିଅନ୍ତୁ। ବର୍ଷା ଦିନ ପାଇଁ ସବୁଠାରୁ ବେଷ୍ଟ ହୋଇଥାଏ ସାଲାଡ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଲାଭପ୍ରଦ ହୋଇଥାଏ। ଏହି ଦିନରେ କଞ୍ଚା ପନିପରିବା ମଧ୍ୟ ହିତକର ହୋଇଥାଏ। ତେଣୁ ଏହିସବୁ ଖାଦ୍ୟକୁ ସେବନ କରନ୍ତୁ। ଏହିସବୁ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ହାଲୁକା ମୁଗ ଡାଲି ଖିଚଡ଼ି, ସାଧା ଦହି ଭାତ କିମ୍ବା ଓଟ୍ସ ଭଳି ଜିନିଷ ମଧ୍ୟ ଖାଇପାରିବେ। ଏହା ସହିତ ବର୍ଷା ଦିନରେ ପର୍ଯ୍ୟାପ୍ତ ପାଣି ପିଅନ୍ତୁ। ଲେମ୍ବୁ ପାଣି କିମ୍ବା ହାଲକା ଲୁଣ ଚିନି ପାଣି ମଧ୍ୟ ପିଇ ଏହିସବୁ ସମସ୍ୟାରୁ ମୁକ୍ତି ପାଇପାରିବେ। Bureau report, K news Odisha.